ଲୁହାପଥର ପରିବହନକୁ ନେଇ ଟ୍ରକ୍ ମାଲିକଙ୍କ ବିକ୍ଷୋଭ। ଲୁହାପଥର ପରିବହନ ଦରକୁ ନେଇ ତେଜିଲା ଅସନ୍ତୋଷ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଲୁହାପଥର ପରିବହନ ନିମନ୍ତେ ସାରା ଦେଶରେ ଖୁବ୍ ପରିଚିତ। ହେଲେ ବିଗତ କିଛି ବର୍ଷ ହେବ ଲୁହାପଥର ପରିବହନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବାର ଦେଖିବାକୁ ମିଳିଥିବା ବେଳେ ଶହ ଶହ ଟ୍ରକ୍ ମାଲିକମାନେ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି। ପରିବହନ କାର୍ଯ୍ୟ ପୁନର୍ବାର ତ୍ୱରାନ୍ୱିତ ହେବାକୁ ଥିବାବେଳେ ସରକାର ଏବଂ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ଶତାଧିକ ଟ୍ରକ୍ ମାଲିକ। ପୂର୍ବରୁ ଯୋଡ଼ାରୁ ପାରାଦୀପ ଟ୍ରକ୍ ଦ୍ୱାରା ପରିବହନ ହେଉଥିବା ଲୁହାପଥର ଟନ୍ ପିଛା 2000 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ତାହା ହ୍ରାସ ପାଇ 1250 ଟଙ୍କା ଧାର୍ଯ୍ୟ କରାଯାଇଛି। ଯାହା ଫଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆଗରେ ଶତାଧିକ ଟ୍ରକ୍ ମାଲିକଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଦେବୁ ପଟ୍ଟନାୟକ, କେଉଁଝର ଜିଲ୍ଲାରେ ଥିବା ଛଅ ଗୋଟି ସଂଘର କୋର୍ଡ଼ିନେଟର।
ଆଜି କ'ଣ ଆଜ୍ଞା ସମସ୍ୟା ହେଇଛି?
ଏ ଜେଏସ୍ଡବ୍ଲ୍ୟୁ ଆମର କେଉଁଝର ଜିଲ୍ଲା ଗାଡ଼ିକୁ ଲୋଡ଼ ଦେଉନାହିଁ, ବାହାର ଜିଲ୍ଲା ଗାଡ଼ିକୁ ଆଣିକି ଲୋଡ଼ ଦେଉଥିଲା, ଯେଉଁଥିରେ କି ଆମର କେଉଁଝର ଜିଲ୍ଲା ଖଣି ଖାଦାନ ଭରପୁର ଥିଲା ସତ୍ତ୍ୱେ କୌଣସି ପ୍ରକାର ନିଯୁକ୍ତି ନାହିଁ। ଟ୍ରକ୍ ଯୋଗେ ଆମର ଲୋକମାନେ ନିଯୁକ୍ତି ଯେଉଁ ପାଉଛନ୍ତି, ରୋଜଗାର ପାଉଛନ୍ତି, ତାକୁ ବି ଏଇ ବାହାର କମ୍ପାନୀମାନେ ଆସିକି ବନ୍ଦ କରିବା ଉପରେ ବସିଲେଣି। ତାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି ଛଅ ସଂଘର ସମସ୍ତ କର୍ମକର୍ତ୍ତା ରହି ଆଜି ତାକୁ ପ୍ରତିବାଦ କରିଛୁ ଏବଂ ସେ କାମକୁ ବନ୍ଦ କରିଛୁ।
ଆଉ ଗୋଟେ ଅଭିଯୋଗ କରୁଛନ୍ତି, କମେଇ ଦେଇଛି ରେଟ୍।
ଆମର ଆଗରୁ 2000 ଟଙ୍କା ରେଟ୍ ଥିଲା ପାରାଦୀପକୁ, ବର୍ତ୍ତମାନ 1250ରେ ଦାଦାଗିରି ଟାଇପ୍ର ସେମାନେ ଚଲାଇବା ପାଇଁ ଚାହୁଁଛନ୍ତି। ଆପଣମାନେ ନିଜେ ପ୍ରେଜେଣ୍ଟ ଥିଲେ, କେଉଁଭଳି ବ୍ୟବହାର ଦେଖାଉଛନ୍ତି ଜେଏସ୍ଡବ୍ଲ୍ୟୁ ବାଲା ତାଙ୍କ ଅଫିସର, ଆପଣ ନିଜେ ଦେଖୁଛନ୍ତି। ତାହେଲେ ବାହାର ରାଜ୍ୟରୁ ଆସିକି ଆମମାନେ ଏଠିକା ଲୋକାଲ ଲୋକ ହେଲେ ବି ସେମାନେ ଆମକୁ କେଉଁ ପ୍ରକାର ବ୍ୟବହାର ଦେଖାଉଛନ୍ତି। ଆମ ସହିତ କଥା ହେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ।
ଆକୁ ଆପଣ କ'ଣ?
ନାଇଁ, ଆମେ ଆକୁ ତ ଘୋର ପ୍ରତିବାଦ କରୁଛୁ ଛଅ ସଂଘ ତରଫରୁ। ଯଦି ଆକୁ ଏମାନେ ବନ୍ଦ ନ କରିକି ଚଲାନ୍ତି, ତାହେଲେ ଆମେ ଜିଲ୍ଲା ସାରା ଆନ୍ଦୋଳନ ହେବ। ବେଳ ପଡ଼ିଲେ ସବୁ ଜାଗାରେ, ତାହେଲେ କେଉଁଝରରୁ ଆମର ଗୁଆଲିରୁ ନେଇକି ରାମଚନ୍ଦ୍ରପୁର ଯାଏ ସବୁ ଜାଗାରେ ଚେକାଯିବ ଗାଡ଼ିକୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ସୁଶାନ୍ତ କୁମାର ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ।
କ'ଣ ହେଇଛି ଆଜି ଜେଏସ୍ଡବ୍ଲ୍ୟୁ ଅଫିସ ଜାଗାରେ ଆପଣ ଠିଆ ହେଇଛନ୍ତି?
ଗତକାଲି ରାତିରେ ଗୋଟେ ମେସେଜ ସାର୍କୁଲେଟ୍ କଲେ ଗୋଟେ ଟ୍ରାନ୍ସପୋର୍ଟର, ସିଦ୍ଧି ବିନାୟକ ଟ୍ରାନ୍ସପୋର୍ଟ ବୋଲି, ଯେ 1250 ଟଙ୍କାରେ ପାରାଦୀପ ପାଇଁ ଆପଣମାନେ ଗାଡ଼ି ପଠାନ୍ତୁ। ବିଶ୍ୱାସ କରିବେ ନାହିଁ, ଆମେ ଗୋଟେ ବର୍ଷ ହେଲା ଯେଉଁ ପ୍ରକାର ଅଧୈର୍ଯ୍ୟ ହେଇକରି ଗାଡ଼ି ମାଲିକମାନଙ୍କୁ ସମ୍ଭାଳିକି ରଖିଛୁ, କେଉଁଠି 40 ଟ୍ରିପ୍, 50 ଟ୍ରିପ୍ ଡୋମେଷ୍ଟିକ୍ ପ୍ଲାଣ୍ଟକୁ ମାଲ ପଠେଇ ପଠେଇ ଅପେକ୍ଷା କରି ରହିଛୁ ଯେ ପାରାଦୀପଟା କେବେ ଚାଲୁ ହେବ କିମ୍ବା ଗୋପାଳପୁର ଚାଲୁ ହେଲେ ଆମର ଗାଡ଼ି ମାଲିକଙ୍କର ଆର୍ଥିକ ସ୍ଥିତି ଟିକେ ସୁଧାର ହେବ ବୋଲି। କିନ୍ତୁ ରାତି ଅଧିଆ ଏଇଭଳିଆ 1250 ଟଙ୍କା ରେଟ୍ କରିକି ଯେଉଁ ଛାଡ଼ିବା ଦ୍ୱାରା ଗାଡ଼ି ମାଲିକଙ୍କ ଭିତରେ ଗୋଟେ ମାନେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଜିଲ୍ଲାର ଯେଉଁ ଛଅ ଗୋଟି ସଂଘ ଅଛି, ସେ ସଂଘର ସମସ୍ତ କର୍ମକର୍ତ୍ତା ଆମେ ଆଜି ଏକାଠି ହେଇକରି ତାକୁ ପ୍ରତିବାଦ ଜଣାଉଛୁ ଏବଂ ତାଙ୍କ ପାଇଁ ଆମେ ତାଙ୍କ ମାଇନ୍ସରେ ମଧ୍ୟ ଗୋଟେ ଲେଖା ଦେଇକି ଆସିଛୁ ଏବଂ ଆପଣମାନେ ଦେଖୁଛନ୍ତି, ଜେଏସ୍ଡବ୍ଲ୍ୟୁ ଅଫିସରେ ମଧ୍ୟ ତାଙ୍କୁ ତାଙ୍କର ଅଧିକାରୀଙ୍କୁ ଆମେ ଗୋଟେ ଲେଖା ଆଜି ଜଣାଇଛୁ ଯେ ଯଥାଶୀଘ୍ର ଆପଣ କାମ ବନ୍ଦ କରନ୍ତୁ।
ତାଙ୍କର କ'ଣ ପ୍ରତିଶ୍ରୁତି?
ତାଙ୍କର ବ୍ୟବହାର ତ ଅସହ୍ୟ। ସେମାନେ ଯେ ପ୍ରକାର ବ୍ୟବହାର କରୁଛନ୍ତି, ଏଇଟା ଉଚିତ ନୁହଁ। ଗୋଟେ ସଭ୍ୟ ସମାଜରେ ଏଭଳିଆ ବ୍ୟବହାର କରିବା କଥା ନୁହଁ। ଏଥିପାଇଁ ଆମେ ମଧ୍ୟ ଗୋଟେ ମାନେ ଭଲ ଲାଗିଲା ନାହିଁ। ଆମର ସବୁ ସଂଘର କର୍ମକର୍ତ୍ତାମାନେ ଥିଲେ, ପ୍ରେସର ବନ୍ଧୁମାନେ ଥିଲେ, ଭଲ ଲାଗିଲା ନାହିଁ। ଯାହା ବି ହେଉ, କିନ୍ତୁ ଆମର ଯେଉଁ ଦାବି ଅଛି ଯେ ତୁରନ୍ତ ସେ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ। ଟ୍ରାନ୍ସପୋର୍ଟିଂର ଯେଉଁ ରେଟ୍ ଫାଇନାଲ୍ ହେବ, ସେଟା ଆପୋଷ ବୁଝାମଣା ମଧ୍ୟରେ ଯେଉଁ ସଂଘ ସବୁ ସ୍ଥାନୀୟ ସଂଘ ଅଛନ୍ତି, ତାଙ୍କ ସହିତ ସେମାନେ ବିଚାର ବିମର୍ଶ କରନ୍ତୁ। ତାଙ୍କର କେତେ ଟଙ୍କାରେ ସେମାନେ ଚଲାଇବା ପାଇଁ ଚାହୁଁଛନ୍ତି, ଆମକୁ କେତେ ଟଙ୍କାରେ ହେଲେ ଆମେ ଆମର ଗାଡ଼ି ମାଲିକଙ୍କୁ ପୋଷେଇବ, ସେ ବାବଦରେ ଆମେ ବସିକି ଚିନ୍ତା କରିବୁ। ଯଦି ଫାଇନାଲ୍ ହୁଏ, ତାପରେ ପାରାଦୀପ ଚାଲୁ ହେବ, ତା ନହେଲେ ଆମେ ବନ୍ଦ କରିବୁ।
ହଁ, ଠିକ୍।
ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଜେଏସ୍ଡବ୍ଲ୍ୟୁ ଅଫିସ ଆଗରେ କାହିଁକି ଠିଆ ହେଇଛନ୍ତି?
ଆଜ୍ଞା, ଆଜି ଆମେ ଆସିବା ପାଇଁ ଏଠି ବାଧ୍ୟ ହେଇଛୁ, କାହିଁକିନା କାଲି ରାତିରେ ହଠାତ୍ ମେସେଜ ଆସିଲା ଯେ ଡିଟପ୍ ନୂଆଗାଁରୁ ପାରାଦୀପ ଲୋଡ଼ିଂ ଷ୍ଟାର୍ଟ ହେଇଗଲା 1250 ଟଙ୍କାରେ। ଘନ ଘନ ଫୋନ୍ ଆସିଲା ଗାଡ଼ି ମାଲିକଙ୍କର। ପାରାଦୀପ ଆମର 2000 ଟଙ୍କା ରେଟ୍ ଥିଲା, ହଠାତ୍ 1250 କେମିତି ହେଲା? ତାପରେ ଆମେ ଜାଣିବାକୁ ପାଇଲୁ, ଜେଏସ୍ଡବ୍ଲ୍ୟୁ କାହାରି କୌଣସି ସଂଘ ସହିତ କୌଣସି ଆଲୋଚନା ନ କରିକି ନିଜେ ଦାଦାଗିରି କରିକି 1250 ଟଙ୍କା ରେଟ୍ରେ ଗାଡ଼ି ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଦେଇଛି। ତାପରେ ଆମେ ଟ୍ରାନ୍ସପୋର୍ଟରକୁ ପଚାରିଲୁ, ଟ୍ରାନ୍ସପୋର୍ଟର ମଧ୍ୟ କହିଲେ ଯେ ନାଇଁ, ଜେଏସ୍ଡବ୍ଲ୍ୟୁ କହିଛି 1250ରେ କରିବାର ଅଛି କର, ନହେଲେ ଆମେ ଅଲଗା ଟ୍ରାନ୍ସପୋର୍ଟରକୁ ଦେବୁ। ତ ସେଇଟାକୁ ଆମେ ଆଜି ସବୁ ସଂଘ ମିଶିକିରି ଜିଲ୍ଲାର ଟ୍ରାନ୍ସପୋର୍ଟିଂ କାମ ଆଜି ବନ୍ଦ କରୁଛୁ। ଯଦି ସେ ଆଉଥରେ ପରିବହନ କାମ କରନ୍ତି, ତାହେଲେ ପୁରା କେଉଁଝର ଜିଲ୍ଲାରେ ସବୁ ଜାଗାରେ ଗାଡ଼ିକୁ ଆମେ ଅଟକେଇବୁ।
ଆପଣ ଯୋଉ ଅଭିଯୋଗ କଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ଆଗାମୀ ଦିନରେ ଆମର ଯେଉଁ ରେଟ୍ ଥିଲା 2000 ଟଙ୍କା, ଯେଉଁ ଆମର ପ୍ରାପ୍ୟ ଅଛି, ସେଇଟା ଆମେ ପାଇବା ପାଇଁ ଯାହା ଦରକାର, ଯେଉଁଭଳି ଦରକାର ଲଢ଼େଇ ଆମେ କରିବୁ। କାହିଁକିନା ଏଇଟା ଆମ ଜିଲ୍ଲାର ପେଟ ପାଟଣାର କଥା। ଏଇ ଲଢ଼େଇକୁ ଆମେ ଆନ୍ଦୋଳନ କରିକି ଆଗକୁ ବଢ଼େଇବୁ।
ଜେଏସ୍ଡବ୍ଲ୍ୟୁ କ'ଣ କହିଲେ ଆପଣ ଆଜି?
ଆମେ ଆମର ଦାବି ଦେଇଦେଇଛୁ, କ'ଣ ସେମାନେ କ'ଣ କରିବେ ଆମେ ପରବର୍ତ୍ତୀ ଦେଖିବା।
Thank you.
ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ମୁଁ ଜେଏସ୍ଡବ୍ଲ୍ୟୁ ଲଜିଷ୍ଟିକ୍ ଦେଖୁଛି, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଆଉ ଲଜିଷ୍ଟିକ୍ ମ୍ୟାନେଜର।
ଯୋଉ ଅଭିଯୋଗ ଆସିଛି ସେ ଉପରେ କ'ଣ କହିବେ?
ସାର୍ ଦେଖନ୍ତୁ, ଅଭିଯୋଗ ନୁହଁ ସାର୍, ଏଇଟାକୁ ଆମେ କ'ଣ ହେବୁ, ଏବେ ମାର୍କେଟରେ ଡିମାଣ୍ଡ ସପ୍ଲାଏ କମ୍ ଥିଲା ବୋଲି ସବୁ ଟ୍ରାନ୍ସପୋର୍ଟେସନ୍ ନଥିଲା। ତ ଆମେ ଗୋଟେ ଯେହେତୁ ଜେଏସ୍ଡବ୍ଲ୍ୟୁ ବି ପ୍ରିମିୟମ୍ କମ୍ପାନୀ, ପ୍ରିମିୟମ୍ ନେଇକି ଆମେ କରୁଛୁ ସାର୍, ସେଇଟା ଆପଣମାନେ ଜାଣିଛନ୍ତି। ତ ଆମେ ଷ୍ଟାର୍ଟ କରିଥିଲୁ 1350 ଟଙ୍କା ଦେଇ, କାହିଁକିନା ସବୁ କମ୍ପାନୀ ଚାହିଁବ ଯେ ସାର୍ ଟିକେ ରେଟ୍ କମ୍ ହେଇକି ସିଏ ବି ଟିକେ ବଞ୍ଚୁ, ପ୍ଲସ୍ ଲୋକମାନେ ବି ବଞ୍ଚନ୍ତୁ। ତ ଆପଣମାନେ ଯେହେତୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଲେ, ଆମେ ସେ ବିଷୟରେ ରିଭ୍ୟୁ କରିବୁ, ଆଉ ଯେଉଁଟା ଉଚିତ, ଯେଉଁଟା ଭଲ ସମସ୍ତଙ୍କୁ ହେବ, ସେଇ ନେଇକି ଆମେ ତାକୁ କରିବୁ।
ଆପଣ କେମିତି ଗୋଟେ ସାଇଡ଼ରେ ରହିକି 1250 ଟଙ୍କା କେମିତି 1925 ଟଙ୍କା 1250 ଟଙ୍କା କେମିତି ଦେଇଦେଲେ ନ ପଚାରିକି ଆସୋସିଏସନ୍?
ନାଇଁ ସାର୍, 1925 ଟଙ୍କା ଯେଉଁ ଆସୋସିଏସନ୍, ଆମର ବାରିକ ବାବୁ ବି ଆସିଥିଲେ ଜଜାଙ୍ଗରେ, ଯେଉଁ ଆମେ ଜଜାଙ୍ଗରେ ଏପର୍ଯ୍ୟନ୍ତ ଯେତିକି କରିଛୁ କାମ ଜଜାଙ୍ଗ ମାଇନ୍ସରେ ଆମର ଥ୍ରୁ ଆପଣ ଦେଖିବେ ୟୁନିୟନ୍ ହେଇକି ଯାଉଛି, ସବୁ ୟୁନିୟନ୍ ଥ୍ରୁରେ ଯାଉଛି। ଯେହେତୁ ଗୋଆଲି ଆସୋସିଏସନ୍ରେ ଆଗରୁ ବି ଆମର ସାର୍ ଚାଲିଥିଲା, ଭୂଷଣ ଚାଲୁ କିମ୍ବା ମନେଟ୍ ଚାଲୁ, ସେଠି ରେଟ୍ର ଅପ୍ ଆଣ୍ଡ ଡାଉନ୍ ହେଉଛି ସାର୍, ଆପଣ ପାଷ୍ଟ ଦେଖିଦେବେ। ତ ଆମେ ସେଥିପାଇଁ ପାରାଦ୍ୱୀପ ଗୋଟେ ଷ୍ଟାର୍ଟ କରିଥିଲୁ। ଯେତେବେଳେ ଆପଣମାନେ କହିଲେ ସବୁ ଆସିକି ଯେ ଆଉ ମେମୋରାଣ୍ଡମ୍ ଯେଉଁ ଦେଲେ, ତ ଆମେ ତାକୁ ବିଚାର କରିବୁ।
ସାର୍, ଆଉ ଗୋଟେ କଥା ରହିଲା ଏଠି ଯେ ଆପଣ ଯଦି ଆସୋସିଏସନ ମାନଙ୍କୁ ନେଇକି ଚାଲୁଛନ୍ତି, ତାହେଲେ ଆସୋସିଏସନକୁ ନ ପଚାରିକି ଆପଣ କେମିତି ରେଟଟା ଫାଇନାଲ କରିଦଉଛନ୍ତି?
ସାର୍, ମୁଁ ପୁଣି ଥରେ କହିଲି ସାର୍, ଆମେ ଜଜାଙ୍ଗ ମାଇନ୍ସରେ ଯାହା ବି ଚାଲେ ସାର୍, ଆମେ ଯୋଡ଼ା ଟ୍ରକ୍ ଆସୋସିଏସନକୁ ପଚାରି କିମ୍ବା ତାଙ୍କର ଥ୍ରୁରେ ସିଏ ଯେଉଁ ପ୍ରୋସିଜିଓର କରିଛନ୍ତି, ଯୋଡ଼ା ହଉ ଆଉ ଗୋଟେ ଆଞ୍ଚଳିକ ଅଛି ଦୁଇଟା, ସେଇଟା ହେଇକି ଚାଲିଛି। କିନ୍ତୁ ଗୋଆଲି ଆସୋସିଏସନରେ ସାର୍ ଆପଣ ଏକ୍ଜିଷ୍ଟିଂ ପାଷ୍ଟ ଇଏ ଦେଖନ୍ତୁ, ଆମର ମନେଟ୍ ଚାଲିଛି, ଆମର ଭୂଷଣ ଚାଲିଛି, ସେଗୁଡ଼ାର ରେଟ୍ କେତେବେଳେ 1200 ହେଇଯାଉଛି, କେତେବେଳେ 800 ହେଇଯାଉଛି, କେତେବେଳେ 900 ହେଇଯାଉଛି, ଆପଣ ଦେଖିପାରିବେ ପାଷ୍ଟ ହିଷ୍ଟ୍ରି ବି ଆପଣ ସାର୍ ଦେଖିବେ। ତ ଆମେ ସେଥିପାଇଁ ଷ୍ଟାର୍ଟ କରିଥିଲୁ ସାର୍ ଏଇଟା।
ଏବେ ଯେଉଁ ଟ୍ରାନ୍ସପୋର୍ଟିଂ ଆରମ୍ଭ କଲେ ପାରାଦୀପ, ସେଥିରେ ଆସୋସିଏସନ ସହିତ ଯୋଗାଯୋଗ କରିଥିଲେ କି, ଯୋଡ଼ାର ଜାଟୁଆ ହଉ କି ଆଟୁଆ ହଉ?
ଆଜ୍ଞା। ନାଇଁ, ଆମେ ଯେଉଁ ଆସୋସିଏସନ୍ ସହିତ କରିନଥିଲୁ ସାର୍, କାହିଁକି ନା ଆମେ କାହିଁକି ମୁଁ ସେଇଆ କହିଲି ସାର୍, ଯେଉଁଠି ଯାହା ଚାଲିଛି, ଆମର ଯେଉଁ ଭୂଷଣ ଚାଲିଛି, ଭୂଷଣ ବି ଆମେ କୌଣସି ଆସୋସିଏସନ୍ ସହିତ ଇଏ କରିନଥିଲୁ। ଆମର ବିପିଏସ୍ଏଲ୍ ଚାଲିଛି, ଆମର ମନେଟ୍ ଚାଲିଛି, ଆପଣମାନେ ବି ସାର୍।
ଆପଣ କେଉଁଝର ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି।
ଆଜ୍ଞା।
ପ୍ରାୟୋରିଟି ଲୋକାଲ ଲୋକଙ୍କୁ ଦେବେ?
ନାଇଁ, ଲୋକାଲ ଲୋକ ସାର୍, ପ୍ରାୟୋରିଟି ଲୋକାଲ ଲୋକଙ୍କୁ।
ଲୋକଙ୍କୁ ଦେବେ? ନାଇଁ ତ ଏଠି ଦେଇନାହାନ୍ତି ତାମାନେ ଆପଣ।
ସାର୍, ଏବେ ଯେଉଁ ଟ୍ରାନ୍ସପୋର୍ଟର କରୁଛି ସେ ତ ଲୋକାଲ ଲୋକ ହେଇଥିଲେ।
ନା, ଲୋକାଲ ଲୋକ ଆପଣ ଏଠିକାର ଲୋକାଲ ଲୋକ ହେଉଛି ମାନେ ଗାଡ଼ି ମାଲିକ।
ଆଜ୍ଞା।
ଗାଡ଼ି ମାଲିକଙ୍କୁ ଆପଣ ବଳି ପକେଇକିରି ଏସବୁ ଜିନିଷ କାହିଁକି?
ନାଇଁ, ବଳି ପକେଇନୁ ସାର୍। ବଳି ପକେଇଲେ ଆପଣ ଆସିକି ଦେଲେ ଆମକୁ, ତ ଆମେ ନିଶ୍ଚୟ କହୁଛୁ ଏଥିରେ ବିଚାର କରିବୁ।
ଛଅଟା ଆସୋସିଏସନ୍ ଅଛି ବୋଲି।
ଆଜ୍ଞା, ହଁ, ଜାଣିଛୁ ଆମେ।
ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗକୁ ସାର୍ ଆମେ ଯେଉଁଟା ଯାହା କହିଲେ ଭାଇ ଯେଉଁ କହିଲେ ଏବେ ଜଷ୍ଟ ଯେ ଆପଣ ଆମର ଗାଡ଼ି ମାଲିକଙ୍କୁ ବଳି ପକାଇବେ କାହିଁକି, ତ ଆମେ କାହିଁକି ବଳି ପକାଇବୁ ସାର୍? ଯେତେବେଳେ ଆସିଲା ଅଭିଯୋଗ, ଆମେ ତା ଉପରେ ନିଶ୍ଚୟ ବିଚାର କରିବୁ। ଏଇଟା ହେଉଛି ସାର୍।